ବାପରେ, ଇଏ ତ ପୁରା ଆମ ଆରତି ଭଳି। ଯାହାକୁ ଭଲ ପାଉଛି ତା ପାଇଁ କିଛି ବି କରିପାରିବ।
ହଁ ଜେଜେମା, ଏମାନେ ଠିକ୍ କହୁଛନ୍ତି। ଏସବୁ ପ୍ଲାନ୍ ମୋର ଥିଲା। ମୁଁ ମୋ ଫ୍ୟାମିଲି ପାଇଁ ଏସବୁ ଡ୍ରାମା କରୁଥିଲି। ସେମିତିରେ ବି ନିଜ ଘର ଆଉ ଫ୍ୟାମିଲି ପାଇଁ କିଛି ବି କରିବା ଭୁଲ ନୁହଁ। ଆରାଧ୍ୟା, ତମେ ଏମିତି କ'ଣ କହୁଛ? ହଁ, ସତରେ ମତେ ପେନ୍ ହଉଛି। ମୋ ମୁଣ୍ଡ ସେଠି ଜୋରରେ ପିଟି ହେଇଯାଇଥିଲା।
ଚୁପ୍, ଏକଦମ ଚୁପ୍। ବାସ୍, ବହୁତ ହେଇଗଲା ତମ ଡ୍ରାମା। ତମେ ସତ କହୁଛ ନା ମିଛ କହୁଛ, ସେଟା ଏବେ ପ୍ରୁଭ୍ ହେଇଯିବ। ଆମ କଲୋନୀରେ ସିସିଟିଭି ଲାଗିଛି, ସେଇ ଫୁଟେଜରୁ ସବୁ କିଛି ଜଣାପଡ଼ିଯିବ। ଗୋଟେ କାମ କରୁଛି, ମୁଁ ନିଜେ ହିଁ ପୋଲିସକୁ ଇନଫର୍ମ କରିକି କହିଦେଉଛି, ଫ୍ରଡ୍ କେସ୍ରେ ପୁରା ଫ୍ୟାମିଲିକୁ ଜେଲ୍ ହେଇଯିବ।
ଜେଲ୍?
ନା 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 ନା, ମୁଁ ଏମାନଙ୍କୁ ଚିହ୍ନି ନାଇଁ। ମାନେ ମୁଁ କ'ଣ କହୁଥିଲି କି ଏସବୁ ମୋର ପ୍ଲାନ୍ ନଥିଲା। ଏସବୁ କିଛି ଏଇ ଶିବାଂଶଙ୍କର ଆଇଡିଆ ଥିଲା। ମୁଁ ତ କିଛି ବି ଭୁଲ କରିନି, ତାହେଲେ ବିନା ଦୋଷରେ ମୁଁ କାହିଁ ଜେଲ୍ ଯିବି?
ଇଏ ତ ପୁରା ସିଦ୍ଧି ଗୁଣ ରଖିଛି, ନିଜ କଥା କହିବାକୁ ସବୁବେଳେ ଆଗଭର।
ମାଉସୀ, ଏମାନଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏମାନେ ଯାହା ବି କଲେ ସେଟା ଭୁଲ ଥିଲା। ବଡ଼ ହିସାବରେ ଏମାନଙ୍କୁ ଅଟକେଇବା ମୋ ଦାୟିତ୍ୱ ଥିଲା।
ଇଏ ତ ମୋ ଆକାଶ ଭଳିଆ। ଭୁଲ ଯାହାର ବି ହେଇଥାଉ, ହେଲେ ଇଏ ଆକାଶ ଭଳି ସବୁ ଦୋଷ ନିଜ ମୁଣ୍ଡକୁ ନେଇଯାଉଛି।
ଦେଖନ୍ତୁ ମାଉସୀ, ମୁଁ ଗୋଟେ ଝିଅକୁ ଭଲ ପାଏ। ତାଙ୍କ ନାଁ ହେଉଛି ଆରୋହୀ। ତାଙ୍କ ସହ ମୋ ଏନଗେଜମେଣ୍ଟ ହେଇଥିଲା। ଆପଣମାନେ ତ ଥିଲେ ନା ସେଇଠି? ହେଲେ ସେ କାଲି ବାହାଘର ଭାଙ୍ଗିଦେଲେ। ଆରୋହୀଙ୍କ ବାପାର ଗୋଟେ କଣ୍ଡିସନ୍ ଥିଲା, ସେ ବାହାଘର ସେତେବେଳେ କରିବେ ଯେତେବେଳେ ଏଇ ଜାଗାରେ ଗୋଟେ ମଲ୍ଟେ ହେବ। ମାଉସୀ, ସେଥିପାଇଁ ଆମେ ଏଇ ଆଇଡ଼ିଆ ଭାବିଥିଲୁ। ମୁଁ ମୋ ଲଭ୍ ପାଇଁ ଏତିକି ତ ରିସ୍କ ନେଇପାରିବି ନା? ଆଣ୍ଡ କଥାରେ ତ ଅଛି, everything is fair in love in war.
ବାପରେ, ଇଏ ତ ପୁରା ଆମ ଆରତି ଭଳି। ଯାହାକୁ ଭଲ ପାଉଛି ତା ପାଇଁ କିଛି ବି କରିପାରିବ।
ହଁ ଜେଜେମା, ଏମାନେ ଠିକ୍ କହୁଛନ୍ତି। ଏସବୁ ପ୍ଲାନ୍ ମୋର ଥିଲା। ମୁଁ ମୋ ଫ୍ୟାମିଲି ପାଇଁ ଏସବୁ ଡ୍ରାମା କରୁଥିଲି। ସେମିତିରେ ବି ନିଜ ଘର ଆଉ ଫ୍ୟାମିଲି ପାଇଁ କିଛି ବି କରିବା ଭୁଲ ନୁହଁ।
ଆରେ ବାह, ଇଏ ତ ମୋ ଭୂମି ଭଳି। ନିଜ ଘର, ନିଜ ପରିବାର ପାଇଁ ଇଏ ସବୁ କିଛି କରିବାକୁ ରାଜି ଅଛି।
ବଡ ବୋହୂ, ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।